ମୋବାଇଲ ଫୋନ୍ ବର୍ତ୍ତମାନ ଆମର ଜୀବନରେ ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ୍। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ୍ ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ୍ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ୍ ଚୋରି କିମ୍ବା ମୋବାଇଲ ଫୋନ୍ ମିସିଂକୁ ବି ବହୁତ ଗୁରୁତ୍ୱରୁ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ୍ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ମିସିଂ ଏଣ୍ଟ୍ରି ଫର୍ମ ଅଛି, ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ୍ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ, ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ यही ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯେଉଁ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ୍ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ବାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି ସାତଟା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରାଯାଇଥିଲା। ପାହାଳ ଥାନାରେ ବି 17ଟା mobile phone recently hand over କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ୍ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରୁ ଆମର ଯେଉଁ ଟିମ୍ ଅଛି, ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये କାମ କଣ୍ଟିନ୍ୟୁ କରିବା ପାଇଁ ଏନକରେଜ କରୁଛୁ।
ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ, ଆମର ଏସ୍ଆଇ ଅମିୟ ସାର୍ ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି। ଯଦି ଗୋଟେ ମୋବାଇଲ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି, ତ ଆପଣଙ୍କର ଯାହା ବି ଚୋରି ହେଉଛି, ପୋଲିସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୋବାଇଲ। ଆଶା ତ କୋଉଠି ନା କୋଉଠି ଆଶା ଥିଲା, କିନ୍ତୁ ମଉଳି ଯାଉଥିଲା ଏଇଥିପାଇଁ ଯେ ଯେତେ ଡେରି ହେଉଥିଲା ସେତେ ଆଶା ଟିକେ ଟିକେ ମଉଳି ଯାଉଥିଲା, କାହିଁକିନା ଆ ଭିତରେ ବହୁତ ସମୟ ପଳାଇଗଲାଣି। କିନ୍ତୁ ମୁଁ ଯେବେ ବି ଆସିଥିଲି, ମୋତେ ଫାଷ୍ଟ ପୋଲିସ ଷ୍ଟେସନରେ କହିଥିଲେ ଯେ ପ୍ରଥମ 3-4 ମାସ ହୁଏତ ସେମାନେ ମୋବାଇଲ ଅନ୍ ନ କରିପାରନ୍ତି, ତ ଆପଣ ଡେରି ହେଲେ ବି କେବେ ବି ଧୈର୍ଯ୍ୟ ହରାଇବେନି ଆଉ ନିହାତି ଭାବରେ ହୋପ୍ ରଖନ୍ତୁ, ମିଳିଯିବ ବୋଲି। ହଁ, ନିଶ୍ଚିନ୍ତ। ମୁଁ ବହୁତ ଆ ଭିତରେ ବହୁତ ସମୟ ବିତି ଯାଇଛି। ନୂଆ ମୋବାଇଲ ଆଣିଛି ସତ, କିନ୍ତୁ ଯେମିତି ସାର୍ କହୁଥିଲେ, ମୋବାଇଲ ସହିତ ବହୁତ ଇମୋସନାଲ ଆଟାଚମେଣ୍ଟ ଥାଏ, ତ ସେଇଟାକୁ ମୁଁ ଭୁଲି ପାରିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ପୋଲିସ ମାଧ୍ୟମରେ ମୁଁ ମୋ ମୋବାଇଲଟା ପାଇଲି।
ମୋର ସେଇ ଇଲେକ୍ସନ୍ ଦିନେ ଭୋଟ ଦେବା ଯାଉଥିଲି, ବାଣୀ ବିହାର ପାଖରେ କେଉଁଠି ମୋବାଇଲଟା ଧରିଥିଲି ହାତରେ, ପକେଟ ପୁରେଇଛି, କିଛି ବାଟ ଗଲା ପରେ ମୋବାଇଲ ନାହିଁ। ତାର ଦେଖିଲା ବେଳକୁ ମୋବାଇଲ ଇଏ ହେଇଛି। ତାପରେ କିଛି ସମୟରେ ଫୋନ୍ କଲି, ତ ସୁଇଚ୍ ଅଫ୍ ହେଇଗଲା। ଆଜିକି 9 ମାସ ହେଲା ମୋର ବିଶ୍ୱାସ ନଥିଲା ମୋବାଇଲ ମିଳିବ ବୋଲି, କିନ୍ତୁ ଯାହା ହଉ ଆଜି ମୋବାଇଲ ମିଳିଲା, ବହୁତ ଖୁସି ଆଜି ବହୁତ ଅନୁଭବ କରୁଛି।
ସାର୍, ହେଇଗଲାଣି ମୋର ବର୍ଷେ, ବର୍ଷେ ତ ହେଇନି, ବର୍ଷେ ହେବା ପାଇଁ ଯାଉଥିଲା। ଆଉ ଘରୁ ଝିଅ ଧରିଥିଲା, ଧରିବା ଭିତରେ ଆମର ଘର ଭିତରୁ କିଏ ନେଇଗଲା। ନାଇଁ ସାର୍, ତ ବିଶ୍ୱାସ ନଥିଲା, ମିଳିଲା, ବହୁତ ଖୁସି ଲାଗୁଛି।
ଘରୁ ଆସିକି ନେଇଯାଇଥିଲା। ଆମର ହେଉଛି ଇଏ ଶ୍ରୀରାମନଗର ଲେନ୍ 15 ଓଲ୍ଡ। ଏ 6 ମାସ, 6 ମାସ। ହଁ, ଆଶା ତ ଥିଲା, ତ ନଥିଲା ସେମିତି କହିହେବ କି? ଘରେ ପଶିକି ନେଇଗଲା, ଥୋଇଥିଲୁ।
କାଲି ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ଗଲା, କେତେ ଖୁସି ହେଇଥିଲେ?
ହଁ, ବହୁତ ଖୁସି ହେଇଥିଲି।
କେତେ ଦିନର ବ୍ୟବଧାନ ପରେ ଆପଣଙ୍କ ମୋବାଇଲଟି ଆପଣଙ୍କ ପାଖକୁ
6 ମାସ ପରେ ମିଳିଗଲା।
ଆଉ ମୋବାଇଲଟା ହଜିଲା, ଜଷ୍ଟ ମୁଁ ଚା ପିଇଛି, ବ୍ୟାକ୍ ସାଇଡ଼୍ ପକେଟରେ ମୋବାଇଲଟା ରଖିଛି। ଜଣେ ଆସିଲା, ସେଠି ବି ଜଣେ ସେ ଚା ପିଉଥିଲା, ଅଚାନକ ପୁରା ଝାମ୍ପିକି ନେଇକି ପଳେଇଲା। ମୁଁ ଚା ଫା ଢାଳିକି ଦୌଡ଼ିଲା ବେଳକୁ ସେ ତାର ପଳେଇଲା। 29/7/2024। ନାଇଁ, ମୁଁ ତ ବିଲିଭ୍ କରିନଥିଲି। ଆଉ ସେ ଯେଉଁ ତାର ଡକୁମେଣ୍ଟ ଫକୁମେଣ୍ଟ ସବୁ ଗାୟବ ହେଇଯାଇଛି, ପ୍ଲସ୍ ଖାଲି ଇଏଟା ଥିଲା, ଏଫଆଇଆର୍ କପିଟା ଥିଲା, ସେ ବି ଚିରାଚିରି ହେଇଯାଇଛି। ମୁଁ ବିଲିଭ୍ କରିନଥିଲି। ଆଉ ଯାହା ହଉ, ପୋଲିସମାନଙ୍କୁ ଧନ୍ୟବାଦ, ବି କୋଅପରେସନ୍ କରୁଛନ୍ତି ସବୁ ବିଷୟରେ। ଆଉ ମୁଁ ଭାବୁଛି ଆଗ ଅପେକ୍ଷା ବହୁତ ଏବେ ସବୁ ଡେଭଲପ୍ ଅଛନ୍ତି। ପୋଲିସ ଭାଇମାନଙ୍କର କୋଅପରେସନ୍ ମାନେ ବହୁତ ଗର୍ବ ଲାଗୁଛି ଏବେ। ମାନେ ଏବେ ମୋବାଇଲଟା ପାଇଲି ବି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।